ହୋଇ ଜଣେ 10 ବର୍ଷୀୟ ଶିଶୁର ବ୍ରହ୍ମପୁର ଏମ୍କେସିଜିରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମୃତ ଶିଶୁ ଜଣକ ବ୍ରହ୍ମପୁର ହାଉସିଂ ବୋର୍ଡ କଲୋନୀର କେଦାରନାଥ ନାୟକଙ୍କ ପୁଅ କୈଳାସ ନାୟକ ବୋଲି ଜଣାପଡ଼ିଛି। କୈଳାସଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନଥିବା ଜାଣି ତାଙ୍କ ବାପା ଚିକିତ୍ସା ନିମନ୍ତେ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ତାର କରୋନା ଟେଷ୍ଟ ରିପୋର୍ଟ ପଜିଟିଭ ଆସିଥିଲା। ଅବସ୍ଥା ଗୁରୁତର ହେବାରୁ ରବିବାର ସକାଳେ ତାକୁ ଏମ୍କେସିଜି କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାକୁ ଅକ୍ସିଜେନ୍ ସପୋର୍ଟରେ ରଖାଯାଇଥିଲା। ଆଜି ରାତି ପ୍ରାୟ 7:30ରେ ତାର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ, କୈଳାସର ବାପା ମା ବ୍ରହ୍ମପୁର ହାଉସିଂ ବୋର୍ଡ କଲୋନୀରେ ରହୁଥିଲା ବେଳେ ଉକ୍ତ ଛୁଆକୁ ହେମୋଫିଲିଆ ପୂର୍ବରୁ ଥିବା ତାଙ୍କ ବାପା କହିଥିଲେ। ହେମୋଫିଲିଆ ଏକ ରୋଗ, ଯେଉଁ ରୋଗରେ କି ଶରୀରର କୌଣସି ସ୍ଥାନରେ ଖଣ୍ଡିଆ ହୋଇ ରକ୍ତ ବାହାରେ, ତେବେ ତାହା ଆଦୌ ବନ୍ଦ ହୁଏ ନାହିଁ। ଏହି ରୋଗର ଚିକିତ୍ସା ନାହିଁ। ଯଦି ବା ବିଦେଶରେ ଅଛି, ଏହା ବହୁତ ଖର୍ଚ୍ଚାନ୍ତ। ଶିଶୁ ଧୀରେ ଧୀରେ ବଡ଼ ହେଲେ ରୋଗର ଜଟିଳତା ବଢ଼ିଥାଏ ବୋଲି ଡାକ୍ତର ପକ୍ଷରୁ ସୂଚନା ମିଳିଛି। ସାଲେପୁର ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।